ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଅଟ୍ରି ଉଷ୍ମ ପ୍ରସ୍ରବଣ ପାଖରେ। ତ ବର୍ତ୍ତମାନ ଯିବା ଶ୍ରୀ ହଟକେଶ୍ୱର ମନ୍ଦିର। ଏଇଠି ପାଖରେ ଅଧା କିଲୋମିଟର ଦୂରରେ ବାବାଙ୍କର ମନ୍ଦିର ରହିଛି, ଶ୍ରୀ ହଟକେଶ୍ୱର ମନ୍ଦିର। ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅଟ୍ରି ଉଷ୍ମ ପ୍ରସ୍ରବଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ଆଉ ସେଇ ଅଟ୍ରି ଉଷ୍ମ ପ୍ରସ୍ରବଣ ଯେଉଁ କହୁଛି ପାଖରେ, ତ ସେଠି ଅଛି ଶ୍ରୀ ହଟକେଶ୍ୱର ମନ୍ଦିର, ଯାହାକି ମହାଦେବଙ୍କର ମନ୍ଦିର ରହିଛି, ବହୁତ ଭଲ ମନ୍ଦିରଟିଏ। ତେଣୁ ଚାଲନ୍ତୁ ସେ ମନ୍ଦିରକୁ ଦେଖିବା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଯାହାକି ଯେଉଁ ସିନ୍ ଅଛି, ଧାନ କଟା ସରିଛି। ତ ଆପଣମାନେ ଭାବୁଥିବେ, ବର୍ତ୍ତମାନ ତ ଧାନ ଚାଷ ଚାଲିଛି, ତାହେଲେ କେମିତି ଧାନ କଟା ହେଲା? ତ ଆପଣମାନେ କହି ରଖୁଛି, ଏ ଭିଡ଼ିଓଟି ମେରେ ରେକର୍ଡ଼ ହେଇଥିଲା, କିନ୍ତୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଅପଲୋଡ଼ ହୋଇପାରିନଥିଲା। ତ ବର୍ତ୍ତମାନ ତାକୁ ପୁଣି ମୁଁ ରିକଭରି କରିକି ପୁଣି ଆପଣମାନଙ୍କ ପାଖକୁ ଭିଡ଼ିଓଟିକୁ ଆଣିଛି। ତ ଏଇ ମହାଦେବଙ୍କର ମନ୍ଦିର ବା ଯେଉଁ ହଟକେଶ୍ୱରଙ୍କ ମନ୍ଦିର, ଇଏ ବି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଏଠି ଯେଉଁ ଅଟ୍ରି ବୋଲି ଗୋଟେ ଗାଁ ଅଛି, ତ ସେଇ ଅଟ୍ରିରେ ମନ୍ଦିର ରହିଛି ଏବଂ ଏଠି ରହିଛି ଯେଉଁ ଉଷ୍ମ ପ୍ରସ୍ରବଣ। ତ ଦୁଇଟା ଯାକ ଏଇଠି। ତ ଆପଣ ଯଦି ଆସନ୍ତି, ତ ଦୁଇଟା ଯାକ କଭର୍ କରିପାରିବେ। ଆଉ ଆସିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଏଠି ପାଖରେ ଗୋଟେ ବସଷ୍ଟାଣ୍ଡ ଅଛି ବାଘମାରି ବୋଲି, 2 କିଲୋମିଟର ଦୂରରେ। ତ ସେଠାକୁ ଆସିକି ଆପଣ ଅଟୋ ଦେଖୁଛନ୍ତି, ସବୁ ଅଟୋ ଠିଆ ହେଇଛି। ତ ଅଟୋ ଦ୍ୱାରା ଆପଣ ଆସିପାରିବେ, ଅଟୋ ରିକ୍ସା ଜରିଆରେ। ତାପରେ ଆମେ ବର୍ତ୍ତମାନ ପହଞ୍ଚାଇଛନ୍ତି। ଦେଖିପାରୁଥିବେ ଫ୍ରଣ୍ଟ ଭ୍ୟୁ ଏମିତି କିଛି। ଦେଖନ୍ତୁ, ଏମିତି କିଛି ଫ୍ରଣ୍ଟ ଭ୍ୟୁ ଅଛି। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ଯେଉଁ ଡିଷ୍ଟାନ୍ସ କଥା କହୁଥିଲି, ଯଦି ଡିଷ୍ଟାନ୍ସ କଥା କହିବି, ଭୁବନେଶ୍ୱରରୁ ସେଇ 35 କିଲୋମିଟର ଆଉ ଖୋର୍ଦ୍ଧାରୁ 15 କିଲୋମିଟର ଖଣ୍ଡେ ହେବ। ତ ଏଠି ଅଛି ବାଘମାରି ବସଷ୍ଟାଣ୍ଡ। ଏଠି NH ଯେଉଁ ଯାଇଛି, ଖୋର୍ଦ୍ଧା ନୟାଗଡ଼ ଯେଉଁ NH ଅଛି, ତ ସେଇଠି ବାଘମାରି ବସଷ୍ଟାଣ୍ଡ, ତ ସେଇଠୁ 2 କିଲୋମିଟର। ଶ୍ରୀ ଶ୍ରୀ ହଟକେଶ୍ୱର ଉତ୍କଳ ନିବାସ। ତା ସହିତ ଏଠି ଆପଣ ଦେଖିପାରୁଥିବେ କେତେ ବଡ଼ ଗୋଟେ ଷ୍ଟାଚ୍ୟୁ ଅଛି ହନୁମାନଙ୍କର, ବହୁତ ବଡ଼ ଷ୍ଟାଚ୍ୟୁ ଅଛି। ତା ସହିତ ଏ ଯେଉଁ ମନ୍ଦିର ପ୍ରାଙ୍ଗଣ ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ସାରା ଏଠି ମନ୍ଦିର ଅଛି, ଆପଣ ଦେଖିପାରୁଥିବେ, ଛୋଟ ବଡ଼ ମନ୍ଦିର, ବହୁତ ସାରା ମନ୍ଦିର ଅଛି। ଆଉ ପ୍ରାଙ୍ଗଣ ବହୁତ ଭଲ ଦେଖାଯାଉଛି। ଚାରିଆଡ଼େ ଚପଲ ରଖୁଛନ୍ତି, ତ ଗୋଟେ ପଟେ ଚପଲ ରଖିଲେ ଭଲ ହୁଅନ୍ତା। ତ ଦେଖନ୍ତୁ, ପ୍ରାଙ୍ଗଣ ବହୁତ ବଡ଼ ଅଛି। ଦେଖନ୍ତୁ କେତେ ସାରା ମନ୍ଦିର ଏଠି ଅଛି। ବହୁତ ସୁନ୍ଦର ପ୍ଲେସ୍ ଗୋଟେ। ଆପଣମାନେ ଯଦି ଆସନ୍ତି, ଦୁଇଟା ଯାକ କଭର୍ କରିପାରିବେ। ଏକରେ ଅଟ୍ରି ଉଷ୍ମ ପ୍ରସ୍ରବଣ ୱିଥ୍ ଏଇ ମନ୍ଦିର, ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର। ତା ସହିତ ଏଠି ରହିଛି ବୋଧେ ଯଜ୍ଞ ଏଠି କିଛି ହୁଏ। ହଁ, ଆଉ ଆପଣମାନେ କହି ରଖୁଛି, ଏଠାକାର ବହୁତ ବଡ଼ ପର୍ବ ହେଉଛି ଯାହାକି ଶିବରାତ୍ରି ଆଉ ମକର ସଂକ୍ରାନ୍ତି। ଏ ଦୁଇଟା ହେଉଛି ବଡ଼ ଓକେଜନ୍, ଯାହାକି ପୁରା ଧୁମଧାମରେ ଏଠି ବହୁତ ସାରା ଲୋକ ଏଠାକୁ ଆସିଥାନ୍ତି। ତ ଏଠି ଗୋଟେ ବଡ଼ ପୋଖରୀ ଅଛି, ବହୁତ ବଡ଼ ପୋଖରୀ ଗୋଟେ ଅଛି। କେତେ ସାରା ନାଗ ଅଛନ୍ତି। ତା ସହିତ ଏଠି ଧୋଇ ହେବା ପାଇଁ ବ୍ୟବସ୍ଥା ଅଛି, ଆପଣ ଏଠି ଆରାମସେ ଧୋଇ ହୋଇପାରିବେ। ତ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ସେଠି ଗୋଟେ ଗେଟ୍ ଥିଲା, ଇଏ ଗୋଟେ ଗେଟ୍, ସେକେଣ୍ଡ ଗେଟ୍। ତ ବର୍ତ୍ତମାନ ଆମେ ପ୍ରବେଶ କରିବା।
ଦେଖନ୍ତୁ, ମାନେ ବହୁତ ସାରା ଛୋଟ ବଡ଼ ମନ୍ଦିର ବହୁତ ସାରା ଅଛି ଦେଖନ୍ତୁ ଏଠି। ତ ଆପଣ ବାହାରର ଦୃଶ୍ୟ ଦେଖନ୍ତୁ। ତ ଦେଖିବା ଯଦି ଆଲାଉ ଥିବ ଫଟୋ ଉଠାଇବା ପାଇଁ, ଭିତରର ଠାକୁରଙ୍କ ଫଟୋ ଉଠାଇବା ପାଇଁ, ତାହେଲେ ଫଟୋ ଉଠାଇବା, ଆଉ ନହେଲେ ଆପଣମାନଙ୍କୁ ଫଟୋ ଦ୍ୱାରା ଦେଖାଇଦେବି, କିଛି କଥା ନାହିଁ। ତ ବାହାରର ଦୃଶ୍ୟ ଏମିତି କିଛି। ବିଭିନ୍ନ ପ୍ରକାର ଅଛି, ଲକ୍ଷ୍ମୀଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ଅଛି, କୃଷ୍ଣଙ୍କର ମନ୍ଦିର ଅଛି। ତ ମେନ୍ ମୁଖ୍ୟ ଶିବଙ୍କର, ଶ୍ରୀ ହଟକେଶ୍ୱରଙ୍କର, ମହାଦେବଙ୍କର ମନ୍ଦିର ଅଛି। ତାପରେ ଆହୁରି ଯେଉଁ ବହୁତ ସାରା ମନ୍ଦିର ଅଛି, ତ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଏଠି ଅଛି। ତ ଇଏ ମନ୍ଦିର ପ୍ରାଙ୍ଗଣ ଏମିତି କିଛି। ଏ ମନ୍ଦିରକୁ ମୁଁ ଆଗରୁ ଥରେ ଦୁଇଥର ଆସିଛି। ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ଏଠି ଜଣେ ଭାଇଙ୍କର ମ୍ୟାରେଜ୍ ହେଇଥିଲା ଏ ମନ୍ଦିରରେ, ତ ମୁଁ ପୂର୍ବରୁ ମଧ୍ୟ ଆସିଥିଲି। ବହୁତ ସୁନ୍ଦର ମନ୍ଦିରଟିଏ ଏଇଟା। ଆପଣମାନେ ନିଶ୍ଚିତ ଭାବରେ ଯଦି ଆସୁଛନ୍ତି ଖୋର୍ଦ୍ଧାକୁ, ତ ଏଠି ଅଟ୍ରି ଉଷ୍ମ ପ୍ରସ୍ରବଣ ଆଉ ଏଇ ମନ୍ଦିର ଶ୍ରୀ ହଟକେଶ୍ୱର ମନ୍ଦିରକୁ ପରିଦର୍ଶନ କରିପାରିବେ, ଦେଖିପାରିବେ। ବହୁତ ସୁନ୍ଦର ମନ୍ଦିରଟିଏ। ଏଠି ଅଛନ୍ତି ମହାଦେବ। ଯେମିତି ମୁଁ କହୁଥିଲି ଆପଣଙ୍କୁ ଯେ ପ୍ରକୃତରେ ଭିତରେ ଫଟୋ ଉଠାଇବା ପାଇଁ ଆଲାଉ କରୁନାହାନ୍ତି, ତ ଜଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା ଫଟୋ କଲେକ୍ସନ୍ କରିକି ଦେଖାଇ ଦେଉଛି। କେତେ ସୁନ୍ଦର ସୁନ୍ଦର କାମ ହେଇଛି ଦେଖନ୍ତୁ ସାଇଡ଼୍ରେ। ତ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ସଟିଏ। ଆଶା କରୁଛି ବ୍ଲଗ୍ସଟି ଛୋଟ ହେଲେ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ମିଷ୍ଟର ବୋଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ବ୍ଲଗ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।